ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଏବଂ ଏ ପ୍ରସ୍ତୁତି ଏଇ ଆଧାରରେ ବର୍ତ୍ତମାନ ଆସୁଛି ଯେତେବେଳେ ସଂକେତ ପାଣିପାଗ କେନ୍ଦ୍ର ପକ୍ଷରୁ, ପାଣିପାଗ ବିଭାଗ ପକ୍ଷରୁ ସଂକେତ ସ୍ପଷ୍ଟ ହୋଇସାରିଛି ଯେ ଡିସେମ୍ବର 4 ତାରିଖରେ ଅନ୍ତତଃ ଓଡ଼ିଶାରେ ବାତ୍ୟାର ପ୍ରଭାବ ବହୁତ ମାତ୍ରାରେ ଦେଖିବାକୁ ମିଳିବ। ଏବଂ ଯଦିଓ ଏପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ଯଦିଓ ପବନର ବେଗ ବହୁତ ଅଧିକ ରହିବନି, କିନ୍ତୁ ଅତ୍ୟଧିକ ପରିମାଣର ବର୍ଷାର ପରିମାଣ ରହିବ, ବର୍ଷା ବହୁତ ମାତ୍ରାରେ ହେବ। 3 ତାରିଖ ପ୍ରାୟ ମଧ୍ୟରାତ୍ରିରୁ ପରବର୍ତ୍ତୀ ସମୟରେ ବାତ୍ୟାର ଯେଉଁ ଉପସ୍ଥିତିକୁ ଅନୁଭବ କରିହେବ, ଟିକେ ପବନର ବେଗ ବଢ଼ିବ, ଏଥିସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। 4 ତାରିଖ ବେଳକୁ ବର୍ଷାର ପରିମାଣ ବହୁତ ଅଧିକ ହେବ। 5 ତାରିଖ ମଧ୍ୟ ବର୍ଷା କିଛି ମାତ୍ରାରେ ରହିବ। 6 ତାରିଖ ବେଳକୁ ପ୍ରାୟ ଏହାର ପ୍ରଭାବ କମିଯାଇଥିବ। ଇଏ ହେଉଛି ପ୍ରାୟ 3 ଦିନର ପୂର୍ବ ଆକଳନ କରାଯାଉଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି, ଯଦିଓ ପ୍ରାୟତଃ ସ୍ପଷ୍ଟ ନାହିଁ ଯେ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ଅନ୍ୟ ଆନ୍ଧ୍ର ଆଡ଼କୁ ଯିବ, ଏ ବାବଦରେ ବହୁତ ସ୍ପଷ୍ଟତା ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଏହି ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ ସ୍ଥଳଭାଗକୁ ଛୁଇଁପାରେ ବାତ୍ୟା। ଏହାର ପ୍ରଭାବରେ ପବନର ବେଗ ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି 50ରୁ 80 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିପାରେ, କିନ୍ତୁ ବର୍ଷାର ପରିମାଣ ବହୁତ ରହିବ। ଏହାକୁ ନେଇ ଆଜିର ମୁଦ୍ଦା ଆସୁଛି ବାତ୍ୟା। ଏ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତିକୁ ଯଦି ଆମେ ଏକ୍ଜାକ୍ଟଲି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବେ ଚାଷୀକୂଳ, ଯେଉଁମାନେ ପ୍ରାୟତଃ ଅମଳକ୍ଷମ ସ୍ଥିତିକୁ ଆସିସାରିଛି ଯେଉଁମାନଙ୍କର ଫସଲ ବା ଅମଳ ହେବା ସ୍ଥିତିକୁ ଆସିସାରିଛି ଯେଉଁମାନଙ୍କର ଫସଲ, ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। କାରଣ ଯେତେ ପରିମାଣରେ ବର୍ଷାର ପରିମାଣ ବଢ଼ିବ ବା ଯେତେ ମାତ୍ରାରେ ବର୍ଷାର ପରିମାଣ ବଢ଼ିବ, ଜମିରେ ପାଣି ଜମି ରହିବାର ମଧ୍ୟ ସମ୍ଭାବନା ତିଆରି ହେଉଛି। ଯେହେତୁ ବାତ୍ୟାର ପ୍ରଭାବ ରହୁଛି, ଅର୍ଥାତ୍ ପବନ ଟିକେ ରହିବ, ତ ନିଶ୍ଚିତ ଭାବେ ଅମଳ ଉପଯୋଗୀ ହେଇଯାଇଥିବା ଯେଉଁ ଧାନ କେଣ୍ଡା ବା ଧାନ ଗଛ କୁହାଯିବ, ତାହା ଶୁଇଦେବ ପବନ ଏବଂ ପରବର୍ତ୍ତୀ ସମୟରେ ଯଦି ପାଣିର ସ୍ପର୍ଶରେ ରହିବ ତାହେଲେ ଧାନ ଗୁଡ଼ିକ ଗଜା ମଧ୍ୟ ହୋଇଯାଇପାରେ। ତେଣୁ ଏଇ କାରଣରୁ ଟିକେ ଅଧିକ ସତର୍କତା ଜାରି କରାଯାଉଛି ଏବଂ ଯେଉଁମାନଙ୍କର ଜମିରେ ଫସଲ ପ୍ରାୟ ଅମଳ ଉପଯୋଗୀ ହେଇସାରିଛି, ବାରମ୍ବାର ସେମାନଙ୍କୁ ସଚେତନ କରି ଦିଆଯାଉଛି ଯେ ତୁରନ୍ତ ସେ ଫସଲକୁ କାଟିକି ତାକୁ ସୁରକ୍ଷିତ ସ୍ଥାନରେ ରଖିଦେବା ଉଚିତ ହେବ। ଏଥିସହିତ ପନିପରିବା ଚାଷ ତା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଇଯିବାର ଆଶଙ୍କା ତିଆରି ହେଉଛି। ତେଣୁ ଯେଉଁଠି ଉତ୍ପାଦନ ଯୋଗ୍ୟ ହେଇସାରିଲାଣି ଫସଲ, ତାକୁ ତୁରନ୍ତ ଅମଳ କରିନେବାର ଆବଶ୍ୟକତା ରହୁଛି। ଆଲୋଚନାକୁ ଆଗକୁ ବଢ଼ାଇବା, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫେସର ସରୋଜ ମହାନ୍ତି, IAS SOA, ଏବଂ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେବେ ଡକ୍ଟର, ଯୋଡ଼ି ହେଇସାରିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CEC SOA. ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ଆଜି ଦିନ ତମାମ ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ବାତ୍ୟାର ସ୍ଥିତି କ'ଣ ରହିଛି, କିଭଳି ଭାବେ ବାତ୍ୟାର ପ୍ରଭାବ ରହିବ ଏବଂ କେତେ ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିବ, ପାଣିପାଗକୁ କେତେ ମାତ୍ରାରେ ପ୍ରଭାବିତ କରିବ, ପ୍ରାୟତଃ ପାଣିପାଗ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞମାନେ ପ୍ରାୟତଃ ସ୍ପଷ୍ଟ ସୂଚନା ରଖିସାରିଛନ୍ତି। କିନ୍ତୁ ଚାଷୀ କୂଳ ଆ ଦେହରୁ କିଭଳି ବର୍ତ୍ତିବେ ବା ଚାଷୀ କୂଳ ଆ ଭିତରୁ କିଭଳି ରକ୍ଷା ପାଇବେ, ପ୍ରଫେସର ସରୋଜ ମହାନ୍ତି, ମୁଁ ଟିକେ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବାତ୍ୟା ମୁଣ୍ଡ ଉପରେ ମାତ୍ର ଦିନେ ଦୁଇ ଦିନର ବ୍ୟବଧାନ ରହୁଛି, ଏତିକି ସମୟ ଭିତରେ ଚାଷୀ କୂଳ କ'ଣ ପ୍ରକୃତରେ କରିବା ଉଚିତ ଯାହାଫଳରେ କି ସେମାନଙ୍କର ଫସଲଟି ଅନ୍ତତଃ ଭଲ ସ୍ଥିତିରେ ରହିବ ବା ସୁରକ୍ଷିତ ରହିପାରିବ?
ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଫଳରେ ଆମର ଓଡ଼ିଶାରେ, ଓଡ଼ିଶା ଉପକୂଳରେ 3ରୁ 4 ତାରିଖରେ ବର୍ଷା ହେବାର ଅଛି ସମ୍ଭାବନା। ସେଇ ଦୃଷ୍ଟିରୁ ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଧାନ ଗୁଡ଼ିକ 85 ଭାଗ ପାଚି ଯାଇଛି ତାକୁ କାଟି ଦିଅନ୍ତୁ। କାଟି ଦେଇକରି ଅମଳ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଅମଳ ସବୁଯାକ କରି ନପାରିଲେ, ସେ ଯେଉଁ କଟା ଧାନ ଏବଂ ଅମଳ ଯେତିକି ରହୁଛି ତାକୁ ପଲିଥିନରେ ଘୋଡ଼େଇକି ରଖନ୍ତୁ। କାହିଁକି ନା ଏ ଆମର ଧାନ, ପର୍ଟିକୁଲାର ଧାନରେ ଏ ଯେଉଁ ପାଣିର ସଂସ୍ପର୍ଶରେ ଆସିଲେ ତାର ଅଙ୍କୁରୋଦ୍ଗମ ହେବାର ଅଛି, ଗଜା ହେଇଯିବାର ଅଛି। କାହିଁକି ନା ଆମ ରାଜ୍ୟରେ ଯେତେ ଗୁଡ଼ିଏ ଧାନ ବିହନ ମିଳୁଛି, ଅଧିକାଂଶ ବର୍ଷା ପାଣି ପାଇଲେ ଗଜା ହେଇଯାଏ। ବହୁତ କମ୍ ଅଛି ଯେଉଁଟାକି ଗଜା ନ ହେବାର ସମ୍ଭାବନା ରହିଛି। ଏଇଟା ହେଉଛି ଧାନର। ତେଣୁ ଚାଷୀ ଭାଇମାନ ନିହାତି ମାନେ ଚେଷ୍ଟା କରନ୍ତୁ ଧାନ କାଟିଦେବା ପାଇଁ 85 ଭାଗ ଯେଉଁଗୁଡ଼ା ହେଇଛି। ଆଉ ଯେଉଁଗୁଡ଼ାକ କାଟିଦେଲେ ତାକୁ ଘୋଡ଼େଇ ରଖନ୍ତୁ ଯଦି ଅମଳ ନ କରିପାରୁଛନ୍ତି। ଏଇଟା ଗଲା ଯେ କାଟିଦେବେ। ଯଦି ଦେଖିଲେ ବର୍ଷା ହେଲା, ସେମାନେ କାଟି ପାରିନାହାନ୍ତି, ବର୍ଷା ପରେ ପରେ ବର୍ଷା ଯେତେବେଳେ ଛାଡ଼ିବ ସେତେବେଳେ ଧାନକୁ କାଟିକିରି ତାକୁ ଠିଆ କରି ବିଡ଼ା ରଖନ୍ତୁ, ଯାହାଦ୍ୱାରା କି ପାଣି ବହୁତ ନିଗିଡ଼ିଯିବ।
ସେମାନଙ୍କ ମନରେ ଥାଇପାରେ ଆମେ ଇଏ ପତଳା କରି ଶୁଖେଇଦେଲେ ଶୁଖିଯିବ, ତା ନକରି ତାକୁ ବାନ୍ଧିକିରି ଠିଆ କରନ୍ତୁ, ତା ଦ୍ୱାରା ପାଣି କଟିଯିବ। ଏବଂ ଏଇ ଯେଉଁ ଆସୁଛି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ରହିଛି ଯେ ନିଶ୍ଚିନ୍ତ ବର୍ଷା ହେବ। ଆମେ ସେଇ ବର୍ଷାର ଯେଉଁ ପାଣିଟା ଆସୁଛି ବିଲରୁ, ପାଣି କେମିତି ଯେଉଁଗୁଡ଼ା ପାଚିବା ଅବସ୍ଥାରେ ଅଛି ସେଇ ପ୍ଲଟ୍ ଗୁଡ଼ାକରୁ ପାଣି କେମିତି ନିଷ୍କାସନ ହେବ ସେଇଟା ଚେଷ୍ଟା କରିବା ଦରକାର। ନାଳି ଫାଳି କାଟିକିରି ରେଡ଼ି କରିଦେଲେ ଧାନ କିଞ୍ଚିତ ରହିଯିବ। ଆଉ କାହିଁକି ନା ଆମର ତ ହେଉଛି ମୁଖ୍ୟ ଫସଲ ହେଉଛି ଧାନ, ସେଇଟାକୁ ଆମେମାନେ ଚେଷ୍ଟା କରିବା ଉଚିତ। ଧାନ ତାପରେ ବର୍ଷା ସରିଗଲା ପରେ ଯେତେବେଳେ ଖରା ପାଗ ହେବ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ କେଣ୍ଡା କଟା ପୋକ ଆସିପାରେ, ସେତେବେଳକୁ ଆମକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ଲାମ୍ବଡା ସାଇହାଲୋଥିନ୍ ସ୍ପ୍ରେ କରିବା ପାଇଁ ପଡ଼ିବ। 1 ଲିଟରରେ 1.5 ml ଆମକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ଏଇଟା ହେଉଛି କାଣ୍ଡ କଟା ପୋକରୁ ରକ୍ଷା ହେବା ପାଇଁ। ଆଉ ଏଇଟା ଗଲା ଧାନ ବାବଦରେ। ଆମେ ବର୍ତ୍ତମାନ ଯେଉଁ ପନିପରିବା, ସାଧାରଣତଃ ଆମର ବର୍ତ୍ତମାନ ଧାନ କାଟିକିରି ଚାଷୀମାନେ ବହୁ ଜାଗାରେ ପନିପରିବା ଫସଲ ଲଗାନ୍ତି ଏବଂ ତଳି ବି ପକାଇଥାନ୍ତି। ଏ ଯେଉଁ ପନିପରିବା ଫସଲ ଲଗେଇବେ, ମଞ୍ଜି ଲଗେଇବେ ବା ତଳି ପକାଇବେ, ଟିକିଏ ବର୍ତ୍ତମାନ 5 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଯିବା ଉଚିତ। କାହିଁକିନା ଏଇ ଯେଉଁ ବର୍ଷା ହେବ ବୋଲି ଆଶା କରାହେଉଛି, ପ୍ରବଳ ବର୍ଷା ହେବ, ସେଥିରେ କ'ଣ ହେବ, ଆମେ ଯଦି ପକାଇଥିବା ଗଜା ନଷ୍ଟ ହେବ। ଏବଂ ମୋର ଗୋଟେ କଥା ହେଉଛି, ଆମେ ଯେଉଁ ବିହନ ତକ କିଣୁଛେ ବହୁତ କଷ୍ଟଲି ବିହନ, ଏବଂ ବିହନ ଥରେ ନଷ୍ଟ ହେଇଗଲେ, ପଚିଗଲେ ଆମେ ଆଉ ସେଇ ବିହନ ପାଇବା କି ନାହିଁ ସନ୍ଦେହ। ଆମେ ଯଦି ବି କେତେ ଗୁଡ଼ିଏ ପକେଇଛେ, ଗଛ ପକେଇଛେ, ତଳି ପକେଇଛେ କିମ୍ବା ଲଗେଇଛେ, ତାର ତଳପତ୍ର ମାଟିରେ ଲାଗିଯାଇଥିବ। ତେଣୁ ସେ ଯଦି ଲାଗିଯିବ ତାକୁ ଟିକେ ସଫା କରିଦେବେ, ଯେଉଁ ମାଟିରେ ଯେଉଁଗୁଡ଼ା ଲାଗିଯାଇଥିବ। ତାପରେ ପରେ ମଧ୍ୟ ଇଭିନ୍ ଆପଣଙ୍କର ମୂଳ ସଢ଼ା ରୋଗ ଲାଗିପାରେ, ସେଥିପାଇଁ ଯତ୍ନବାନ ହେବା ଉଚିତ। ଆଉ ନିକଟସ୍ଥ କୃଷି ଅଫିସରଙ୍କ ପରାମର୍ଶ ନେବା ଉଚିତ। ଏଇଟା ପନିପରିବା ବାବଦ।
ଅନ୍ତତଃ ପନିପରିବା ଆଉ ଧାନ ଫସଲକୁ ନେଇକି ପ୍ରଫେସର ସରୋଜ ମହାନ୍ତି କିଛି ପରାମର୍ଶ ରଖିଛନ୍ତି। ଯେଉଁ ଚାଷୀ ଭାଇମାନେ ଆମକୁ ଶୁଣୁଥିବେ ଅନ୍ତତଃ, ତ ନିଶ୍ଚିତ ଭାବେ ବାତ୍ୟା ପୂର୍ବରୁ ସେମାନେ ଅନ୍ତତଃ ସତର୍କ ହେଇଯିବେ, ସଚେତନ ହେଇଯିବେ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CEC SOA, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଯେମିତି ଆପଣ ପୂର୍ବରୁ ମଧ୍ୟ ଗୋଟେ ଆକଳନ କରୁଥିଲେ ଯେ ବହୁତ ମାତ୍ରାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ମାତ୍ରାରେ ବର୍ଷାର ପ୍ରଭାବ ନଥିଲେ ମଧ୍ୟ କିଛି ମାତ୍ରାରେ ସ୍ୱଳ୍ପ ପରିମାଣର ବର୍ଷା ଅନୁଭବ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମଡେଲକୁ ଆମେ ଅନୁଧ୍ୟାନ କରୁଛନ୍ତି ବା ଆପଣ ମଧ୍ୟ ଯେଉଁ ମଡେଲର ତର୍ଜମା କରୁଛନ୍ତି, ତ ଏକ୍ଜାକ୍ଟଲି ଆମେ ଲ୍ୟାଣ୍ଡଫଲ୍ ବାବଦରେ କିଛି ସ୍ପଷ୍ଟତା ପାଇପାରିବା କି? କାରଣ ବହୁତ ଦିନ ମଧ୍ୟ ବାକି ଅଛି, 4 3 ତାରିଖ 4 ତାରିଖ ବେଳକୁ ପ୍ରାୟ ସ୍ଥିତି ସ୍ପଷ୍ଟ ହେଇଯିବ ବା 2 ତାରିଖ ବେଳକୁ ସ୍ପଷ୍ଟ ହେଇଯିବ, କିନ୍ତୁ ଏବେଠୁ କିଛି ସ୍ପଷ୍ଟତା ଆସିପାରୁଛି କି ସାର୍?
ନାଇଁ, ଯେତେ ମଡ଼େଲ ରହୁଛି ଆମର ପ୍ରାୟ ଦେଖାଉଛି 3 ତାରିଖ ରାତି ବା 4 ତାରିଖ ସେ ଆନ୍ଧ୍ର ଓଡ଼ିଶା ଉପକୂଳକୁ ଆସିଯିବାର ସମ୍ଭାବନା ରହୁଛି। ଆଉ କେତେକ ମଡ଼େଲ ଦେଖାଉଛି ଆଉ ଓଡ଼ିଶା ଭିତରକୁ ସାମାନ୍ୟ ପଶିପାରେ, ବେଶୀ ଭିତରକୁ ଆସିବନି, ସେଇ ଉପକୂଳ ଜିଲ୍ଲାର ରହିବ, ମାନେ ଧରାଯାଉ ଗଞ୍ଜାମ ବା ପୁରୀର ସେଇ ସ୍ଥଳଭାଗରେ କିଛି ଦୂରକୁ ଆସିପାରେ, ଆସି ସେଇ ସ୍ଥଳଭାଗରେ ସେ ଉତ୍ତର ପୂର୍ବକୁ ଗତି କରିବ ଅପ୍ ଟୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ। କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ତାର ବିଶେଷ ଘନୀଭୂତ ହେବାର ଇଣ୍ଡିକେସନ୍ ଜଣାପଡ଼ୁନି। 2ରୁ 3 ଭିତରେ ବି ବେଶୀ ଘନୀଭୂତ ନାହିଁ, କିନ୍ତୁ 3 ତାରିଖରୁ ଘନୀଭୂତର ମାତ୍ରା ଅଧିକ ରହୁଛି।
କିନ୍ତୁ ଆ ଭିତରେ ଅଧିକ ବର୍ଷାର ପରିମାଣକୁ ଆକଳନ କରାଯାଉଛି, ଏଭଳି ସ୍ଥିତି କାହିଁକି ଉପୁଜୁଛି? ଏମିତି ବର୍ଷା ଅଧିକ କଲା ଭଳିଆ ସ୍ଥିତି ଶୀତ ଦିନରେ କାହିଁକି ସୃଷ୍ଟି ହେଉଛି ଡକ୍ଟର ସାହୁ?
ନା, ଆମର ସାଧାରଣତଃ ଯେଉଁ ବର୍ଷା ହେଉଛି ସେଟା ଆମର ଯେଉଁ ତଳ ଭାଗରେ କୌଣସି ସିଷ୍ଟମ୍ ରହିଲା, ଘୂର୍ଣ୍ଣିବଳୟ ରହୁ ବା ଲଘୁଚାପ ରହୁ, ସେ ତଳ ବାୟୁଟାକୁ ଉପରକୁ ତାକୁ ଉଠାଇଥାଏ। ଉଠେଇଲେ ସେ ଧୀରେ ଧୀରେ ଥଣ୍ଡା ହେଇକରି ବାଦଲ ସୃଷ୍ଟି କରି ସେ ଘନୀଭୂତ ହେଇକରି ବର୍ଷା କରାଏ। କିନ୍ତୁ ଏବେ ଆମର ଖରାଦିନେ କ'ଣ ହେଉଛି ନା ବହୁତ ହାଇଟ୍ ପର୍ଯ୍ୟନ୍ତ ଯାଉଛି କ୍ଲାଉଡ଼ଟା। କିନ୍ତୁ ଏବେ ଯେଉଁ ଆମର ଶୀତ ଦିନ ରହିଛି, ତାପମାନ ବି ବହୁତ କମ୍ ରହୁଛି, 27 28, ଆଉ ଯେତେବେଳେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ସେଟା 26 27 ପର୍ଯ୍ୟନ୍ତ ପଳାଇ ଆସିବ ଦିନର ତାପମାତ୍ରା। ଦିନର ତାପମାତ୍ରା ଆଉ ତାକୁ ଉପରକୁ ବେଶୀ ଅଧିକ ଘନୀଭୂତ ହେବା ପାଇଁ ବେଶୀ ହାଇଟ୍ ତାକୁ ଯିବାକୁ ପଡ଼ିବନି, ସେଥିପାଇଁ ଅଳ୍ପ ଜଳୀୟ ବାଷ୍ପ ମାତ୍ରାରେ ବି ସେ ଘନୀଭୂତ ହେଇକରି ବର୍ଷା ଅଧିକ କରିବ। ଆଉ ତାପରେ ଆମର ଏଇ ସମୟରେ ଯେତେବେଳେ ମାନେ ଲଘୁଚାପ ହେଉ ବା ଡିପ୍ରେସନ୍ ହେଉ, ଯେକୌଣସି ସିଷ୍ଟମ୍ ରହୁ, ଯେତେବେଳେ ରହିବ ସେ ସମୟରେ ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ପବନ ଆସିବ।
ଆଜ୍ଞା।
ସମୁଦ୍ର ପଟରୁ ବି ଆମର ଗରମ ଆଉ ଉଷ୍ମ ଯେଉଁଟା ଜଳୀୟ ବାଷ୍ପ ଭରା ପବନ ଯିବ।
ହୁଁ ହୁଁ
ଦୁଇଟାର କମ୍ବିନେସନରେ ବର୍ଷାର ମାତ୍ରା ଅଧିକ ହେବାର ସମ୍ଭାବନା ରହୁଛି।
ଆଚ୍ଛା।
ଆମେ ରିସେଣ୍ଟଲି ବି ଆପଣ ଦେଖିଥିବେ ତାମିଲନାଡ଼ୁ ଆଉ ଆନ୍ଧ୍ରରେ, କିନ୍ତୁ ସେ କୌଣସି ଏତେ ଅଧିକ ବଡ଼ ମାନେ ଇଣ୍ଟେନ୍ସିଫାଏଡ଼ ସିଷ୍ଟମ୍ ନଥିଲା, ଆଇଦର ଘୂର୍ଣ୍ଣିବଳୟ ଥିଲା ବା ଲଘୁଚାପ କ୍ଷେତ୍ର ଥିଲା, କିନ୍ତୁ ତା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଲା।
ହଁ, ବର୍ଷା ହେଇଛି ଏକଦମ।
ଆଉ ସେଇ ପ୍ରକାର ବି ଆପଣ ଆକଳନ କରିପାରନ୍ତି, କାରଣ ଯେତେବେଳେ ଏ ସିଷ୍ଟମ୍ ପାଖକୁ ଆସୁଛି, ଯଦିଓ ମଡ଼େଲ ଟୁ ମଡ଼େଲ ଚେଞ୍ଜ ରହୁଛି, କିଛି ଭାରିଏସନ୍ ରହୁଛି, ତଥାପି maximum model depression, deep depression ପର୍ଯ୍ୟନ୍ତ ଦେଖୁଛନ୍ତି।
ହୁଁ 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 ଓକେ।
ତାଥିରୁ ଅଧିକ ହେଇପାରେ, କେତେକ ମଡ଼େଲ ବି ସିଭିୟର ସାଇକ୍ଲୋନ୍ ଦେଖାଉଛନ୍ତି, କିନ୍ତୁ ସେଇଟା ଜଣାପଡ଼ିବ 2 ତାରିଖକୁ ତାର ସ୍ପଷ୍ଟତା ଆସିବ।
ହଁ।
ଏବେ ଏକ୍ଜାକ୍ଟଲି କହିହେବନି। କିନ୍ତୁ ଇଭିନ୍ ଡିପ୍ରେସନ୍ ରହିଲେ ବି ବର୍ଷାର ମାତ୍ରା ବି ଅଧିକ ହେବ। ପବନର ସ୍ପିଡ଼ ଆମର ଆନ୍ଧ୍ର ବର୍ଡ଼ର କ୍ରସ୍ କଲା ପରେ ଯେତେବେଳେ ଓଡ଼ିଶା ବର୍ଡ଼ରକୁ ଆସିବ, ପବନର ସ୍ପିଡ଼ କିଛି କମିଯିବ, କାରଣ ସେହି ସମୟରେ ଆପଣଙ୍କର ଥଣ୍ଡା ଆଉ ଯେଉଁ ଶୁଷ୍କ ପବନ ଆସିବ ସେ ତାକୁ ଅଧିକ ଘନୀଭୂତ କରେଇଦେବନି, ଆଉ ସାମାନ୍ୟ ଦୁର୍ବଳ କରେଇଦେବାକୁ ସପୋର୍ଟ କରିବ, ଯାହାଫଳରେ କି ବର୍ଷାର ମାତ୍ରା ବଢ଼ିବ।
ହୁଁ ହୁଁ ହଁ। ଓକେ। ଓକେ ସାର୍, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି। ଯେମିତି ଆପଣ ତାମିଲନାଡୁ ବା ଦକ୍ଷିଣରେ ଯେଉଁଭଳି ଭାବେ ବର୍ଷାର ପରିମାଣ ରହିଲା ବା ଯେଉଁ ବର୍ଷା ରହିଲା ସେ ସ୍ଥିତିକୁ ଆପଣ ଗୋଟେ ଉଦାହରଣ ଭାବେ ରଖିଲେ, ତ ସେଇଭଳି ଭାବେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ନା ବ୍ୟାପକ ଭାବେ ପୁରା ଉପକୂଳ ଓଡ଼ିଶା ସବୁ ଜିଲ୍ଲାରେ ଯେଉଁଗୁଡ଼ା ରହିଯାଉଛି ଉପକୂଳକୁ ଲାଗିକି ସେ ସବୁ ଜିଲ୍ଲାରେ ବର୍ଷା ହେବ?
ନାଇଁ, ଆପଣଙ୍କର ଦକ୍ଷିଣ ଖୋର୍ଦ୍ଧା ପ୍ଲସ୍ ପୁରୀ ଆଉ ଜଗତସିଂହପୁର, ଗଞ୍ଜାମ, ଉତ୍ତର ଗଞ୍ଜାମ, ନୟାଗଡ଼, ଏଇ ପକେଟରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହୁଛି।
ହୁଁ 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 ଆଚ୍ଛା, ନିଶ୍ଚିତ ଭାବେ ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଜଗତସିଂହପୁରରୁ ଆମର ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଇସାରିଲେଣି ଏବଂ ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ, କୃଷି ବିଶେଷଜ୍ଞମାନେ ଗୋଟେ ପ୍ରକାର ସତର୍କ ବାଣୀ ରଖୁଛନ୍ତି ଯେ ଚାଷୀମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ ଫସଲ ଗୁଡ଼ିକ ଉତ୍ପାଦନକ୍ଷମ ହେଇସାରିଲାଣି ବା ଅମଳ ଯୋଗ୍ୟ ହେଇସାରିଛି ତାକୁ ତୁରନ୍ତ ଅମଳ କରିଦେବାକୁ ପଡ଼ିବ, ନହେଲେ ଗୋଟେ ବଡ଼ କ୍ଷତିର ସାମ୍ନା କରିପାରନ୍ତି ଚାଷୀମାନେ। ମନୋଜ, ଏକ୍ଜାକ୍ଟଲି ଗ୍ରାଉଣ୍ଡ ରିପୋର୍ଟ କ'ଣ କହୁଛି? ଚାଷୀମାନେ ଏ ବାବଦରେ ଅବଗତ, ଚାଷୀମାନେ ଏ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ନା କିଛି ଅସୁବିଧା ରହୁଛି? ପ୍ରକୃତରେ ସେମାନଙ୍କର ଅମଳ ଯୋଗ୍ୟ ହୋଇଯାଇଥିବା ଫସଲକୁ ନେବା ସମ୍ଭବପର ହେଇପାରୁନି?
ଦେଖନ୍ତୁ ଶ୍ରୀବତ୍ସ, ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ବର୍ଷା ଏବଂ ବାତ୍ୟାକୁ ନେଇକି ଚାଷୀମାନଙ୍କୁ ସତର୍କ କରିଦିଆଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରକୁ ଦେଖିବାକୁ ଗଲେ ଏଇ ଯୋଉ ଆପଣ ଦେଖୁଛନ୍ତି ଏ ଯୋଉ ଦୃଶ୍ୟକୁ, ମୁଁ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଏଠି ଯୋଉ ଧାନ ଗୁଡ଼ିକ ସଠିକ ଭାବରେ ପାଚି ନାହିଁ, ତେଣୁ ସବୁ ଧାନକୁ ନବା ସମ୍ଭବ ହେଇପାରୁନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଏଠି ଦେଖେଇବେ, ଅତି ତରବରିଆ ଭାବରେ ଯେଉଁ ଧାନ ଠିକ ଭାବରେ ପାଚିନି ତାକୁ ମଧ୍ୟ ଚାଷୀମାନେ ଆଣିବାକୁ ବାଧ୍ୟ ହେଉଛନ୍ତି।
ହୁଁ ହୁଁ
ମୁଁ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ଧାନ ଅବସ୍ଥା ଅଛି କାଟିକିରି ଆଣିଲେ?
କାଦୁଅ ଅଛି ଆଉ ପାଣି ଅଛି ଆଉ।
ବର୍ଷା ହେବା କଥା ଜାଣିଛନ୍ତି?
ହଁ।
କେତେ ଏକର ଧାନ ଆଜି କଟା ହେଲା, କେତେ ଗୁଣ୍ଠୁ କଟା ହେଲା?
8-10 ଗୁଣ୍ଠ ଖଣ୍ଡେ କଟା ହେଇଛି।
କଟା ହେଲା। କେମିତି ଧାନ ଅବସ୍ଥା ଅଛି? ଆଉ ଅଲଗା ଧାନ ଗୁଡାକ ସବୁ?
ଅଲଗା ଧାନ ସବୁ ପଡ଼ିକି ସବୁ ଗଛ ଗଜା ହେଇଗଲାଣି ଏମିତି ସବୁ। ଆଉ ବର୍ଷା ହେଲେ ନଷ୍ଟ ହେବ, ଆଉ କ'ଣ କରିବୁ?
ବର୍ଷା ହବ ଯଦି?
ଆଉ ସେଇ ଜୀବନ ବିକଳରେ ବୋହିକିରି ଆଣୁଛୁ। ଆଉ
ଯାହା ଦେଖୁଥିଲେ ଜଣେ ମା କହୁଥିଲେ, ଚାଷୀ ମହିଳା ଚାଷୀ ଜଣେ ଜୀବନ ବିକଳରେ ଧାନକୁ ବୁହାଇକିରି ଆଣୁଛନ୍ତି ଧାନ ବିଲରୁ, ଏବଂ ଏ ଯୋଉ ଧାନ ଆପଣ ଦେଖୁଛନ୍ତି ଏ ସଠିକ ଭାବରେ ପାଚି ନାହିଁ ଏବଂ ଆ ମୂଳ କେମିତି ମା ଧାନ କାଟିଲେ, କେତେ ଆଜି ଧାନ କଟା ହେଲା?
ହଁ, କେତେ ଆମେ ତ ଜମାରୁ 4 ଗୁଣ୍ଠ ଖଣ୍ଡେ କାଟୁଛୁ 10 ଜଣ।
ହଁ, କେମିତି ଏ ଧାନର ଅବସ୍ଥା କଣ, ଭଲ କି ପାଚିଲାଣି ଏ ଧାନ?
ହଁ। ନା।
ପାଚିନି ଭଲ କି?
ନା, ଶୋଇ ପଡ଼ିଛି, ପାଣିରୁ ଛାଣୁଛୁ ଆଉ।
ଦେଖୁଥିଲେ, କେତେ ଧାନ ଆଜି କଟା ହେଲା, କେମିତି ଅଛି ଧାନର ଅବସ୍ଥା?
ବିଲ 4 ଗୁଣ୍ଠ କାଟିଛୁ, 7-8 ଜଣ ଲୋକ, ଆଉ ତାକୁ ଛାଣିକିରି ବାନ୍ଧିଲୁ ସେଇଠୁ ସାଙ୍ଗେ ସାଙ୍ଗେ ହିରେରେ ସେଠିକି ଆଇଲା।
ଅଲଗା ବିଲ ଗୁଡାକ ଯୋଉ ଦେଖୁଛନ୍ତି ଧାନ ସବୁ ପାଚିଲାଣି ନା ପାଚିନି?
ନା, ପାଚି ନାହିଁ, ସେ ସବୁ ପଡ଼ିଯାଇଛି।
ପାଚିନି।
ନା।
କେମିତି ହବ ବର୍ଷା ଯଦି ଅଧିକା ହୁଏ, କଣ ମା ଧାନର ଅବସ୍ଥା ହବ?
ଅବସ୍ଥା ସେ ସଢ଼ିଯିବ, ଆଉ କ'ଣ ହବ?
ସରିଯିବ।
ଆଉ କ'ଣ ହବ?
ଯାହା ଦେଖୁଥିଲେ, ଆଉ ଟିକେ ଶ୍ରୀବତ୍ସ କହିବି, ଏ ଟିକେ କ୍ଲୋଜ ଭିଜୁଆଲ ଦେଖେଇବେ କ୍ୟାମେରା ପର୍ସନକୁ କହିବି। ଏ ଯୋଉ ଧାନ କେଣ୍ଡା ଆପଣ ଦେଖୁଛନ୍ତି, ଇଏ ଧାନ ସମ୍ପୂର୍ଣ୍ଣ ଭାବରେ ପାଚି ନାହିଁ, ଇଏ ଧାନ ଗୁଡ଼ିକ କଞ୍ଚା ରହିଛି। ତେଣୁ ଆକୁ ଯଦି ଏବେ କାଟି ଦିଆଯିବ ତାହେଲେ ଏ ଧାନ ସମ୍ପୂର୍ଣ୍ଣ ଭାବରେ ଅଗାଡ଼ି ହେଇଯିବ ଏବଂ ନଷ୍ଟ ହେଇ କଳା ପଡ଼ି ଫିମ୍ପି ମାରିଯିବ। ତେଣୁ ଏ ଧାନ ଆଉ କାଟିବା ସମ୍ଭବ ନୁହେଁ। ଯେଉଁ ଧାନ କାଟିଛି କଟାଯାଇଛି, ମୁଖ୍ୟତଃ ଆପଣ ଦେଖୁଛନ୍ତି ଏ ତମାମ ଗହୀରର ଦୃଶ୍ୟକୁ। ଜଗତସିଂହପୁର ଜିଲ୍ଲାରେ 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଫସଲ କରାଯାଇଛି।
ହୁଁ
ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ, ନାଉଗାଁ, ବିରିଡ଼ି, ରଘୁନାଥପୁର, ଜଗତସିଂହପୁର ପ୍ରତ୍ୟେକ ବ୍ଲକରେ ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଛି ଏବଂ 90,000 ଲୋକ, 90 ଭାଗ ଲୋକ କୃଷି ଉପରେ, ଧାନ ଫସଲ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଯେଉଁ ପ୍ରଶାସନ ପକ୍ଷରୁ ହଉ ବା କୃଷି ବିଭାଗ ପକ୍ଷରୁ ହଉ ଯେଉଁ ସତର୍କ କରିଦିଆଗଲା, ସୂଚନା ଦିଆଗଲା, ଯାହା ଯେହେତୁ ଆଉ 2-3 ଦିନ ମାତ୍ର ସମୟ ରହିଛି, ତେଣୁ ଆରି ଭିତରେ ଏ ଧାନକୁ ସଂଗ୍ରହ କରି ଖଳାକୁ ଆଣିବା ସମ୍ଭବ ହେଉନାହିଁ।
ଆଚ୍ଛା।
ଯେତିକି ପାରୁ ପର୍ଯ୍ୟନ୍ତ ଚାଷୀ ଧାନକୁ ନେଉଛନ୍ତି। କିଭଳି ଧାନକୁ ଆପଣ ତରବରିଆ ଭାବରେ ନେଉଛନ୍ତି?
ବର୍ଷା ହେଇକି ସବୁ ତ ଯାଇଛି ପଡ଼ି ଇଏ ହେଇଛି, ଫେର କ'ଣ ମେଘ ପବନ, ଛୁଆ ପିଲା ସବୁ କ'ଣ ଖାଇବେ କ'ଣ ନାହିଁ କାଦୁଅ ମାଦୁଅରେ।
ଆଜି ଏ ଧାନ କେତେ ଦିନ, କେତେ ସମୟ ଭିତରେ କଟା ହେଲା?
ସନ୍ଧ୍ୟା ହେଇଗଲା, ସକାଳୁ କାଟିଥିଲୁ, ସନ୍ଧ୍ୟା ହେଇଗଲା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଶ୍ରୀବତ୍ସ, ଯେହେତୁ ଏ ମାର୍ଗଶିର ମାସ, ତେଣୁ ମାର୍ଗଶିର ମାସ ଗୁରୁବାର ଧାନ କଟା ହେବ ନାହିଁ। ଆଜି ହେଉଛି ମଙ୍ଗଳବାର ଏବଂ ଆସନ୍ତାକାଲି ବୁଧବାର। ବୁଧବାର ମଧ୍ୟ ପରମ୍ପରା ରହିଛି, କେତେକ ସ୍ଥାନରେ ଧାନ ମୂଳ କଟାଯାଏ ନାହିଁ। କ'ଣ ମା ରହିଛି ପରମ୍ପରା, 2 ଦିନ ଧାନ କାଟି ହବନି?
ହଁ, 2 ଦିନ କଟା ହବ ନାହିଁ ଆଉ ଗୁରୁବାର ମାଣବସିଆ ତ ଦୁଲଦାଲେ ଶୁଖିବ ନାହିଁ ନା, ବୁହା ବୁହି ହବ ନାହିଁ।
ହବନି।
ହଁ।
ତେଣୁ ଯାହା ଦେଖୁଥିଲେ ଯେ କି ମାଣବସା ରହିଛି ଏବଂ 2 ଦିନ ବୁଧବାର ଏବଂ ଗୁରୁବାର, ତେଣୁ ତାକୁ ଆମର ଯାହା ବିଧି ରହିଛି, ଆମର ପରମ୍ପରା ରହିଛି, ତେଣୁ ତାକୁ ଚାଷୀମାନେ କାଟିବେ ନାହିଁ। ତେଣୁ ଏ 2 ଦିନ ଆଉ ମାତ୍ର ହାତରେ ରହିଥିଲା, 2 ଦିନ ମଧ୍ୟ ଧାନ କଟା ହବ ନାହିଁ। କେମିତି ଏ ଧାନ ଆପଣ ଅମଳ କରିକି ନେଉଛନ୍ତି? ଧାନ ଏ ଦେଖୁଛନ୍ତି, ଏ ଯୋଉ କଳା ପଡ଼ିଯାଏ, କଣ ରହିବ?
ଅମଳ ହଉଛି ଆଉ
ଆଉ କେତେ ଧାନ କାଟି ପାରିବେ?
ସେମିତି ଗ୍ୟାରେଣ୍ଟି ନାହିଁ।
କିଛି ନାହିଁ।
ବର୍ଷା ହେଲେ ଗଲା ଆଉ।
ବର୍ଷା ଯଦି ହବ କେତେ ଧାନ ଏ ବର୍ଷ ଚାଷ କରିଛନ୍ତି? କେତେ ଧାନ
2 ମାଣ ପାଖାପାଖି।
ଚାଷ କରିଛନ୍ତି? କେତେ କଟା ହେଲାଣି ଦିନେ 2 ଦିନ?
ଜମା 10-12 ଘଣ୍ଟାକୁ ଯାଇଛି ଆଉ।
କଣ ଖବର ପାଇଛନ୍ତି ବର୍ଷା ହବ ବୋଲି?
ବର୍ଷା ହବ, ବାତ୍ୟା ହବ କହୁଛନ୍ତି ଆଉ।
କିନ୍ତୁ ଯାହା ଦେଖୁଛନ୍ତି ଶ୍ରୀବତ୍ସ, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀ ନିରୁପାୟ, କାରଣ ଉପାୟ ନାହିଁ।
ହଁ,
ଯେତେ ଯେତେ ଚାଷ କରାଯାଇଛି, ଧାନ ଫସଲ କରାଯାଇଛି, ତା ଭିତରୁ 10 ଭାଗ ଧାନ ମଧ୍ୟ ସଠିକ ଭାବରେ ପାଚି ନାହିଁ। ତେଣୁ ଏ ଧାନକୁ ଯଦି ଏବେ କାଟି ଦିଆଯାଏ,
ନିଶ୍ଚିତ ଭାବେ ମନୋଜ, ଏଇଠି କୃଷି ବିଶେଷଜ୍ଞଙ୍କ ଆକଳନ ହେଉଛି ଯେ ଅନ୍ତତଃ 85% ଯଦି ଧାନ ପାଚି ଯାଇଛି ତାହେଲେ ତାକୁ ଅନ୍ତତଃ ଅମଳ କରି ନିଅନ୍ତୁ, ଗୋଟେ ବଡ଼ ବିପଦକୁ ସାମ୍ନା କଲା ଭଳି ସ୍ଥିତି ଅନ୍ତତଃ ତିଆରି ନ କରନ୍ତୁ। କିନ୍ତୁ ଆ ଭିତରେ ଦ୍ୱନ୍ଦ୍ୱ ଚାଷୀଙ୍କ ପାଖରେ ଯେ 85% କୋଉଟା ପାଚିଛି ଏବଂ ତାକୁ ବାଛିବା, ସେଇ ଆଧାରରେ ଚିହ୍ନଟ କରିବା ଏବଂ ଯୋଉ ଧାନ ଗୁଡ଼ିକ ନେବା ସମ୍ଭବପର ନୁହେଁ, ଆଗାମୀ ସ୍ଥିତି କ'ଣ ହବାକୁ ଯାଉଛି, କ'ଣ କ୍ଷତି ତାକୁ ସାମ୍ନା କରିବାକୁ ପଡ଼ିବ। ପ୍ରଫେସର ସରୋଜ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ମହାନ୍ତି, ପ୍ରକୃତରେ ଯୋଉ କଥା ଆଜ୍ଞା
ହଁ, ମୁଁ ଏଇଟା ଗତାନୁଗତିକ ଧାରାରେ ଆମର ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ବାତ୍ୟା ଦ୍ୱାରା ସବୁବେଳେ ପ୍ରଭାବିତ ହୁଏ ଏବଂ ଆଗାମୀ ଦିନରେ ଯାହା ପାଣିପାଗ ଇଏ ଅନୁସାରେ, ସୂଚନା ଅନୁସାରେ ଯେଉଁ ବାତ୍ୟା ଆସିବ, ସେଥିପାଇଁ ଜଷ୍ଟ କୁହାହେଉଥିଲା ଏବଂ ସରକାର, ରାଜ୍ୟ ସରକାର କହୁଛନ୍ତି, କୃଷି ବିଭାଗ ବି କହୁଛି ଯେ ଯେଉଁଗୁଡ଼ା 85 ଭାଗ ପାଚି ଯାଇଥିବ ତାକୁ ଆମେ ନେଇ ଆସିବା, କାଟିକି ନେଇ ଆସିବା ଉଚିତ।
ପ୍ରଭାବିତ ହେଉଛନ୍ତି। ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ଯାହା ବର୍ତ୍ତମାନ ଆପଣଙ୍କର ଯେଉଁ ଏରିଆରୁ ଯେଉଁ ଦେଖାଉଛନ୍ତି, ବହୁତ 80,000 ହେକ୍ଟର ରହିଛି ଧାନ ଏରିଆ, ସେ ଏରିଆରେ କେତେ କାଟିବେ?
ହୁଁ ହୁଁ
ହଁ, ଏଇଠି ହେଉଛି ଗୋଟେ ଜିନିଷ, ଆମେ ଦେଖିବା ଆକ୍ଚୁଆଲି ଯଦି ପାଚି ଯାଇଛି କି ତାକୁ କାଟିବା ପାଇଁ ଚେଷ୍ଟା କରିବା।
ହୁଁ
ଯଦି ନ କାଟି ପାରିଲେ ତାହେଲେ କ'ଣ କରିବା?
ହୁଁ
ଆମେ ପାଣି ସେ ଯେଉଁ ଗୁରୁବାର ଧର କହୁଛନ୍ତି ଯେ କାଟିବେ ନାହିଁ, ଆମେ ପ୍ଲଟ୍ରୁ ପାଣି କାଟିବା ପାଇଁ ବନ୍ଦୋବସ୍ତ କରିବା।
ହୁଁ
ପାଣି କଟିବା ତ ଏତେ ସହଜ ନୁହେଁ, କାରଣ ସେଇଟା ସବୁବେଳେ ଆମର ଜଗତସିଂହପୁରର ଏରସମା, କୁଜଙ୍ଗ, ଏ ଯେଉଁ ରଘୁନାଥପୁର, ହଁ, ଆଉ ଜଣେ ତାକୁ ସପୋର୍ଟ କରିବ କି ନାହିଁ।
ସହଜ ନୁହେଁ ଆଜ୍ଞା। ତାପରେ ଜମି ଗୁଡ଼ିକ କନେକ୍ଟିଂ ଥାଏ, ନିଜ ଜମିରୁ କାଟିଲେ ଆଉ ଗୋଟେ ଜମିରେ ବ୍ଲକ ଏକଦମ। ହଁ
ତଥାପି ଆମେ ସମସ୍ତେ ଯଦି ଚାଷୀମାନେ ଏକାଠି ଏକା ମନରେ ଲାଗିବା ତାହେଲେ କିଛି ବଞ୍ଚେଇ ପାରିବା।
ହଁ
ଯଦି ବର୍ଷା ସରିଗଲା, ଯାହା ପାଣିରେ ଯେଉଁଗୁଡ଼ା ଲାଗିଛି ନିଶ୍ଚିନ୍ତ ଭାବରେ ତ ଗଜା ହେଇଯିବ ଯଦି ପାଚି ଯାଇଥିବ।
ହୁଁ ହୁଁ
ଅନ୍ୟଥା ଯେଉଁଗୁଡ଼ାକ କହୁଛନ୍ତି ଯେ କଞ୍ଚା ଅଛି, ମାନେ ଫମ୍ପା ଇଏ ହେଇଯିବ, ସେଇଟାକୁ ଦେଖନ୍ତୁ।
ହୁଁ
ବର୍ଷା ସରିଲା ପରେ ମୁଁ ଯାହା କହୁଥିଲି, କାଟିକିରି ଯେଉଁ ଜାଗାରେ ପାକଳ ହେଇ ଆସିଥିବ ତାକୁ ଠିଆ କରି ରଖିବେ, ତା ଦ୍ୱାରା ପାଣି କିଛି ଯିବ।
ହୁଁ ହୁଁ ହୁଁ
ଆଉ ଅନ୍ୟଥା ଆଉ ତ କିଛି ଇଏ କରିହେବନି।
ବାଟ ନାହିଁ। ଓକେ, ତ ଅନ୍ତତଃ ସେତିକି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୃଷି ଅଫିସର ମାନେ, ଯେଉଁମାନେ କୃଷି ଅଧିକାରୀମାନେ ରହିଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେବାକୁ ପଡ଼ିବ। ମନୋଜ, ଏଇ ଯେଉଁ ପରାମର୍ଶଟି ଆସୁଛି, ପ୍ରକୃତରେ ଜମିକୁ ଯେତେ ମାତ୍ରାରେ ଆପଣ ଶୁଷ୍କ ରଖିବାକୁ ଚେଷ୍ଟା କରିବେ, ଅର୍ଥାତ୍ ଯେଉଁ ଜମୁଥିବା ପାଣିକୁ ନିଷ୍କାସିତ କରିବା ପାଇଁ ଚେଷ୍ଟା କରିବେ, ତ ଗ୍ରାଉଣ୍ଡ ରିଆଲିଟିରେ ସେୟା ସମ୍ଭବପର କି? ପ୍ରକୃତରେ ଜମିରୁ ଜଳ ନିଷ୍କାସନ କରିଦେବା, ଅଧିକ ଜଳ ସେଠି ନ ରଖିବା, ଏହା ଗୋଟେ ସମ୍ଭବପର ଅଧ୍ୟାୟ ହେଇପାରିବ, ଗୋଟେ ସମ୍ଭବପର ଅଭ୍ୟାସ ହେଇପାରିବ?
ଦେଖନ୍ତୁ, ଦେଖନ୍ତୁ ଶ୍ରୀବତ୍ସ, ଯେ କି ଯାହା କୃଷି ଅଧିକାରୀ ଯାହା କହିଲେ, ବିଶେଷଜ୍ଞ ଯାହା କହିଲେ, 85 ଭାଗ ଧାନ ପାଚିଲେ ତାକୁ ଅମଳ କରି ଆଣିବା ପାଇଁ ଯେଉଁ କୁହାଯାଉଛି, ଚାଷୀ ଗୋଟେ ଦ୍ୱନ୍ଦ୍ୱରେ ପଡୁଛି। କାରଣ ମଣ୍ଡି ଯେଉଁ ଧାନ ମଣ୍ଡି ଖୋଲା ଯାଉଛି, ସେ ଧାନ ମଣ୍ଡିରେ ତାକୁ ଗ୍ରହଣ କରିବ ନାହିଁ ମିଲର।
ଆଚ୍ଛା।
ତେଣୁ ସେ ଧାନକୁ ନେଇ ସେମାନେ କେଉଁଠି ବିକ୍ରି କରିବେ ତାହା ଗୋଟେ ଚିନ୍ତାର କାରଣ ପାଲଟୁଛି। ଏବଂ ଯାହା କହିଲେ ଯେ କି ଧାନ ଯେଉଁ ଖଳା ବିଲରୁ ଜଳ ନିଷ୍କାସନ ପାଇଁକି ହିଡ଼ କାଟିଦେଇ ଜଳ ନିଷ୍କାସନ କରିବା ପାଇଁକି, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ଡ୍ରେନେଜ ବ୍ୟବସ୍ଥା ଜଗତସିଂହପୁରରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଗତ 2 ମାସ ତଳେ ଯେଉଁ ବର୍ଷା ହେଇଥିଲା, ପାଖାପାଖି ସପ୍ତାହେ କାଳ ବୁଡ଼ି ରହିଲା ଚାଷ ଜମି। ବାଲିକୁଦା, ଏରସମା ଆଦି ଯେଉଁ ଅଞ୍ଚଳ, ତଳୀୟ ଅଞ୍ଚଳ ରହିଛି, ସେଠି ଏବେ ଧାନ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା, ନଷ୍ଟ ହୋଇଯାଇଛି, ସେ ବିଲ ମଧ୍ୟ ପଡ଼ିଆ ପଡ଼ିଛି। ତେଣୁ ଯଦି ଗୋଟିଏ ବ୍ୟବସ୍ଥା କରାଯାଇପାରିବ, ବିକଳ୍ପ ବ୍ୟବସ୍ଥା, ସମ୍ପୂର୍ଣ୍ଣ ଭାବରେ ଧାନକୁ କାଟି ଆଣିବା ସମ୍ଭବ ନୁହେଁ। ଯେଉଁ ଧାନ ଗୁଡ଼ିକ ପାଚି ନାହିଁ ତାକୁ କାଟି ଆଣିଲେ ସେ ଖଳାରେ ନଷ୍ଟ ହେବ। ତେଣୁ ଗୋଟିଏ ବିକଳ୍ପ ବ୍ୟବସ୍ଥା ରହିଛି, ଯଦି ପ୍ରଶାସନ ପକ୍ଷରୁ ଡ୍ରେନେଜ ବିଭାଗ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିବ, ଯଦି ବର୍ଷା ହୁଏ କିଛି ଅସୁବିଧା ନାହିଁ। ବର୍ଷା ଜଳ ଯଦି ଦିନେ ଦୁଇ ଦିନ ଭିତରେ ସଠିକ ଭାବରେ ନିଷ୍କାସିତ ହେଇଗଲା, ତାହେଲେ ଧାନ କ୍ଷେତର କୌଣସି ବିଶେଷ କ୍ଷତି ହେବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଏଠି ଗୋଟିଏ ଡ୍ରେନେଜ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ଜଳ ନିଷ୍କାସନ କିଭଳି ଭାବରେ ହେବ, ଯଦି ବର୍ଷା ଜଳ ଆସେ ତାହେଲେ କ୍ଷେତରେ, ଜମିରେ ବା ଗହୀର ଭିତରେ କେମିତି ଦୀର୍ଘ ଦିନ କାଳ ଜମି ନ ରହି ସେଗୁଡ଼ିକ ନିଷ୍କାସନ ହେଇପାରିବ, ସେଥିପ୍ରତି ଯଦି ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ ତାହେଲେ ତାହା ସଠିକ ଭାବରେ ବାସ୍ତବତା ସେଥିରେ ଅଛି।
ଆଚ୍ଛା।
କିନ୍ତୁ କୃଷି ବିଭାଗ ଖାଲି ଉପର ଠାଉରିଆ ଭାବରେ ଯଦି କହିବ ଚାଷୀମାନେ ଧାନକୁ କାଟି ନିଅନ୍ତୁ, ଖଳାକୁ ନେଇଯାଆନ୍ତୁ, ତାହେଲେ ଯାହା ଚାଷୀମାନଙ୍କର ପ୍ରତିକ୍ରିୟା ରହୁଛି ତାହା ସମ୍ଭବ ନୁହେଁ। ଚାଷୀ, ଗୋଟିଏ ଚାଷୀ ଯିଏ 5 ଏକର ଜମି ଚାଷ କରିଛି, ମିନିମମ୍ 2 ଏକର ବା ଏକର ଚାଷ କରିଛି, ତାକୁ 2-3 ଦିନ ଭିତରେ କାଟିବା ସମ୍ଭବପର ନୁହେଁ।
ସମ୍ଭବପର ନୁହେଁ। ଓକେ।
ଏବଂ ଯଦି କାଟିବା ଉପଯୋଗୀ ହେଇନାହିଁ ତାହେଲେ ତାକୁ ମଧ୍ୟ କାଟି ହେବ ନାହିଁ। ଯଦି ସେ କାଟିବ ତାର ଖଳା ପ୍ରସ୍ତୁତ କରିନାହିଁ, ଏବଂ ଖଳାକୁ ଯଦି ଧାନ ନବ ତାହେଲେ ତାକୁ ଜରି ମଧ୍ୟ ଆବଶ୍ୟକୀୟ ତା ପାଖରେ ଯଦି ନଥିବ, ସେ ତାକୁ ଘୋଡ଼େଇକିରି କେମିତି ରଖିବ? ତେଣୁ ଅନେକ ଚିନ୍ତାଧାରା ରହିଛି। କାରଣ ଜଗତସିଂହପୁରରେ ଯେହେତୁ
ନିଶ୍ଚିତ ଭାବେ ଅନେକ ଅସୁବିଧା ପ୍ରକୃତରେ ଗ୍ରାଉଣ୍ଡରେ ଅର୍ଥାତ୍ କ୍ଷେତ୍ର ଭିତରେ ଆମେ ଯଦି ଦେଖିବା ପ୍ରକୃତରେ ବହୁତ ପ୍ରକାର ସମସ୍ୟା ରହିଛି। ତା ଭିତରେ ଚାଷୀ କେମିତି ପ୍ରସ୍ତୁତ ହେଉଛି, ସରକାରୀ ସହଯୋଗ ବା ପ୍ରଶାସନିକ ସହଯୋଗ କେତେ ମାତ୍ରାରେ ଆସୁଛି, କାରଣ ଏସବୁ ଭିତରେ ଆମେ କେବଳ ଆଉ କେବଳ ଗୋଟିଏ ବିପଦ ଦେଖୁଛୁ ଚାଷୀ କୂଳ ଆଡ଼କୁ, ସେମାନଙ୍କର ଫସଲ ଆଡ଼କୁ, ତ କୋଉଠି ନା କୋଉଠି ତା ପ୍ରଭାବିତ ହେବାର ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି। ଆ ଭିତରେ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଶରତ ସାହୁ, ଆପଣ ଯେଉଁ ଆଧାରରେ କହୁଥିଲେ ଯେ ବର୍ଷାର ପରିମାଣ ଯେଉଁ ପକେଟର କଥା କହୁଛନ୍ତି ସେଠି ବହୁତ ପରିମାଣରେ ବର୍ଷାର ଅନୁମାନ କରାଯାଉଛି, ଯଦି ସେଭଳି ବର୍ଷା ହୁଏ ତାହେଲେ ବିଶେଷ ଭାବେ ଚାଷୀ କୂଳ ପ୍ରଭାବିତ ହେବେ। କିନ୍ତୁ ବାତ୍ୟା ଆସିଲେ ବର୍ଷା ସହିତ ପବନର ବେଗକୁ ମଧ୍ୟ ବହୁତ ମାତ୍ରାରେ ଗୋଟେ ଆତଙ୍କ ସୃଷ୍ଟି ହୁଏ, ବହୁତ ମାତ୍ରାରେ ଆଶଙ୍କିତ ହେଇପଡ଼ନ୍ତି ଯେ ପବନର ବେଗ ମଧ୍ୟ ଅଧିକ ରହିବ। ଏଥର କ'ଣ ଆକଳନ କରାଯାଉଛି, କେତେ ଅଧିକରୁ ଅଧିକ ପବନ ହେଇପାରେ ବା କେତେ ମାତ୍ରାରେ କ୍ଷୟକ୍ଷତି କରିପାରେ ବାତ୍ୟା?
ଏବେ ତ ଇଣ୍ଟେନ୍ସିଟି ବିଷୟରେ ଏକ୍ଜାକ୍ଟଲି ମାନେ କିଛି ସଠିକ୍ ମିଳୁନି ଇନଫର୍ମେସନ୍, କାରଣ ମଡ଼େଲ ଯେତେ ଅଛି, ମଡ଼େଲ ଗୋଟେ ମଡ଼େଲରୁ ଆଉ ଗୋଟେ ମଡ଼େଲରେ କିଛି ନା କିଛି ଡିଫରେନ୍ସ ରହୁଛି।
ଜଣାପଡ଼ୁନି ଆଜ୍ଞା। ହଁ।
କିନ୍ତୁ ଯାହା ଇନ୍ ଜେନେରାଲ ଆକଳନ କରାଯାଉଛି, ଯେତେବେଳେ ଆନ୍ଧ୍ର ବର୍ଡ଼ରକୁ ଛୁଇଁବ more than 75 kilometre per hour wind ରହିଯିବ।
ଆଚ୍ଛା।
କିନ୍ତୁ ଆନ୍ଧ୍ର ବର୍ଡ଼ର ଛୁଇଁଲା, ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର ଛୁଇଁଲା ପରେ ଯେତେବେଳେ ମୁଭମେଣ୍ଟ କରିବ, ତା'ର ଗତି ପରିବର୍ତ୍ତନ ହେଇଯିବ, ଦିଗ ପରିବର୍ତ୍ତନ ହେବ, ଉତ୍ତର ପୂର୍ବ ବା ଉତ୍ତର ଉତ୍ତର ପୂର୍ବକୁ ଗତି ରହିବ।
ହୁଁ
ସେ ଯେଉଁ ଦିଗ ପରିବର୍ତ୍ତନ ହେବ, ସେହି ସମୟରେ ପବନର ସ୍ପିଡ଼ କମିଯାଇପାରେ ଏବଂ ସାଇକ୍ଲୋନ୍ ସାମାନ୍ୟ ଦୁର୍ବଳ ହେଇପାରେ। କାରଣ ଆମର ଯେଉଁ ଯେମିତି କହିଲି, ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ଯେଉଁ ଥଣ୍ଡା ଶୁଷ୍କ ପବନ ଆସିବ, ଆଉ ସାଇକ୍ଲୋନ୍କୁ ଯେଉଁ ତା'ର ଘନୀଭୂତ ଷ୍ଟେଜ୍କୁ କଣ୍ଟିନ୍ୟୁ ରଖିବନି।
ହୁଁ
ଯଦି ସ୍ଥଳଭାଗ ଭିତରୁ ସାମାନ୍ୟ ପଶିଲା, ତାହେଲେ ୱିଣ୍ଡ ସ୍ପିଡ଼ ପ୍ରାୟ 45ରୁ 55 କିଲୋମିଟର ଭିତରେ ଓଡ଼ିଶା ଭିତରେ ରହିବ।
ହୁଁ
ଆପଣଙ୍କର ଧରିନିଅନ୍ତୁ ପୁରୀ ଠାରୁ ଆରମ୍ଭ କରି ଅପ୍ ଟୁ ବାଲେଶ୍ୱର ପର୍ଯ୍ୟନ୍ତ।
ହଁ, ନିଶ୍ଚିତ ଭାବେ ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଭଦ୍ରକରୁ ଆମର ପ୍ରତିନିଧି ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି। କ'ଣ ସେଠିକାର ସ୍ଥିତି ରହିଛି? କାରଣ ମନୋଜଙ୍କ ମାଧ୍ୟମରେ ଆମେ ଜଗତସିଂହପୁର ଜିଲ୍ଲାର ବାସ୍ତବ ସ୍ଥିତିକୁ ପରଖୁଥିଲୁ। ଭଦ୍ରକରେ ଚାଷୀ କୂଳ କେତେ ପ୍ରସ୍ତୁତ, କେତେ ମାତ୍ରାରେ ସମ୍ଭବପର ହେଇପାରୁଛି, କାରଣ ସମୟ ବହୁତ ଅଳ୍ପ ଅଛି, ସେ ବାବଦରେ ଟିକେ ଅପଡେଟ୍ ନେଇଯିବା। ଯଦି ଶୁଣିପାରୁଛନ୍ତି ଅଜୟ, ମୋତେ ଟିକେ ଅପଡେଟ୍ ରଖିଦିଅନ୍ତୁ, ପ୍ରକୃତରେ ବିଲର ସ୍ଥିତି କ'ଣ, ସେଠି ଗ୍ରାଉଣ୍ଡରେ କ'ଣ କରାଯାଉଛି ଏକ୍ଜାକ୍ଟଲି?
ଦେଖନ୍ତୁ ଶ୍ରୀବତ୍ସ, ଯଦି ଆମେ ସ୍ଥିତି କଥା କହିବା, ଏଠି ତ ଆମେ ଉଭୟ ପ୍ରକାର ପରିସ୍ଥିତି ବର୍ତ୍ତମାନ ଚାଷୀଙ୍କ ପାଇଁ ଉପୁଜିବ। ଯଦି କହିବା, ଅଧେ ଚାଷ ଜମିରେ ଏମିତି ଯେହେତୁ ବିଳମ୍ବିତ ମୌସୁମୀ ପାଇଁ ଚାଷ ଲେଟ୍ ହୋଇଥିଲା।
ଇଏ ଯେଉଁ ଦୃଶ୍ୟ ଆପଣ ଏଠି ଦେଖିପାରୁଥିବେ, ଅଧିକାଂଶ ଚାଷ ଜମିରେ ଧାନ ପାଚି ନାହିଁ, ତେଣୁକରି ସେମାନେ ବର୍ତ୍ତମାନ ଏକୁ କାଟିବା ପରିସ୍ଥିତିରେ ନାହାନ୍ତି ଚାଷୀମାନେ।
ହଁ, ଆଚ୍ଛା।
ଆଉ ଯେଉଁ କେତେକ ବିଲ ରହିଛି, ଯେଉଁମାନେ ଟିକେ ଆଗୁଆ ରୁଆ ପୋତା କରିଥିଲେ, ସେମାନଙ୍କ ଧାନ ପାଚି ସାରିଲାଣି, କିନ୍ତୁ ଗଛ ସେମିତି ପରିସ୍ଥିତିକୁ ଆସିନି ଯେ ସେମାନେ କାଟି ପାରିବେ, କାଟିକି ଅମଳ କରିବେ।
ହୁଁ
ଦ୍ୱିତୀୟତଃ ତାଙ୍କ କହିବା କଥା, ଯଦି ବର୍ଷା ପୂର୍ବରୁ ଯଦି ଧାନ କଟାଯାଉଛି, ସେତିକି ପର୍ଯ୍ୟାପ୍ତ ସମୟ ନାହିଁ ସେମାନେ ଆଣିବେ, ଖଳାରେ ରଖିବେ ଏବଂ ତାକୁ ଅମଳ କରିବେ ଏବଂ ତାକୁ ଘୋଡ଼େଇକି ରଖିବା ପାଇଁ ସେଇ ପରିମାଣର ଯେଉଁ ପାଲ କୁହାଯାଉଛି, ଖଳା ପ୍ରସ୍ତୁତି, ସେସବୁ ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯଦି ଟ୍ରାନ୍ସପୋର୍ଟ କଥା କରିବା, ଯେମିତି ପାରମ୍ପରିକ ଭାବରେ ସେମାନେ ଯେତେବେଳେ ଧାନ ବିଲରୁ ଉଠେଇକି ସେମାନେ ଆଣନ୍ତି ଯେତେବେଳେ, କିନ୍ତୁ ସେମିତି ଭାବରେ କରାଯାଇ ପାରିବ ନାହିଁ, କାରଣ ଅଧିକାଂଶ ବିଲରୁ ବର୍ତ୍ତମାନ ମଧ୍ୟ ଧାନ ରହିଛି, କଟାଯାଇ ନାହିଁ। କିନ୍ତୁ ଯଦି ବର୍ଷା ହେଉଛି, ତାପରେ ମଧ୍ୟ ସମସ୍ୟା ହେବ ଯେ ପାଣି ଯେଉଁ ଜମିକି ରହିବ ଏବଂ ପାଣି ଜମିକି ରହିଲେ ଯେଉଁ ଧାନ ଗୁଡ଼ିକ ଯେତେ ପାଚିବ ସେଇ ଅନୁସାରେ ଖସିବ। ତ ପ୍ରଥମେ ତ ଆମେ ଜଣେ ଚାଷୀ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆମେ ଟିକେ ଶୁଣି ନେବା। ଆଜ୍ଞା, କ'ଣ ପରିସ୍ଥିତି ଆପଣ ସମ୍ମୁଖୀନ ହେବେ ଯଦି ବର୍ଷା ହେଉଛି?
ବର୍ଷା ଯଦି ହୁଏ, ଆମେ ଯାହା କିଛି ଆମର ଯେତିକି କିଛି ଅଛି ସେ ସବୁ ଦବିଯିବ, ମାନେ ପଚି ବି ଯିବ, ସେ ଧାନ ପଡ଼ି ବି ଯିବ, ନଷ୍ଟ ହେବ। ଆଉ ତାପରେ ବର୍ଷାର ପାଣି ବି ଗଡ଼ିବ ନାହିଁ।
ଆପଣ ଧାନ କାଟିକି କାହିଁକି ନେଉନାହାନ୍ତି? ଆମେ ଜାଣିଛନ୍ତି।
କେମିତି ନେବୁ? ଧାନ ସିନା ପରିପକ୍ୱ ହେଲେ କିମ୍ବା ସେ ପାଚିଲେ ତାପରେ ଆମେ ତାକୁ ନେବୁ। ଆଉ କେମିତି ତାକୁ କାଟିବୁ? କାଟିବା ପାଇଁ ତାପରେ କେତେକ ପାଣି ଶୁଖିଛି, କେତେକ ପାଣି ଶୁଖି ନାହିଁ। ତେଣୁକରି ତାପରେ ପରେ ପରେ ଆମେ ଏଇରକମ ଭାବରେ କାଟିବୁ। ତାପରେ ଯଦି ବର୍ଷା ହୁଏ କ'ଣ କରିବୁ ଆମେ?
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ତ ସମସ୍ୟା ତ ବିଭିନ୍ନ ପ୍ରକାର ରହୁଛି। ଆଉ ଜଣେ ଚାଷୀ ଅଛନ୍ତି ଯେ ଖଳା କେତେ ପ୍ରସ୍ତୁତ ରଖିଛନ୍ତି? ଯେଉଁ ଅଧିକାଂଶ ଆମେ ଦେଖୁଛୁ ଭିତରେ ଯେଉଁ ବିଲ ରହିଛି ସେଗୁଡ଼ିକ ମଧ୍ୟ ଧାନ ଟିକେ ପାଚିଛି, ତ ତାକୁ କାହିଁକି ଆପଣ ଉଠେଇ ପାରିବେ ନାହିଁ?
ଆଉ ଉଠେଇବୁ ଆଉ କେମିତି? ଆଉ ବର୍ତ୍ତମାନ ବର୍ଷାର ସମ୍ଭାବନା ଶୁଣାଯାଉଛି ଯେ ତାକୁ ଯଦି ଆମେ କାଟିଦେବୁ, ତାକୁ ନେଇକି ଆମେ ଠିକ୍ ଭାବରେ ବେଉଷଣ କରିପାରିବୁ ନାହିଁ। ତାପରେ ବିଲରେ ଆମର ପାଣି ସବୁ ପୂର୍ଣ୍ଣ ଭାବରେ ଶୁଖି ନାହିଁ। ଆଉ ଯଦିଓ ମାଟିଆ ଗୁଣ୍ଡି ତାକୁ ସବୁ ଖାଇକି ବି ନଷ୍ଟ କରିଦେଇ ସାରିଲେଣି। ଆଉ ଏଇସବୁ ସମସ୍ୟା ଦେଖାଦେଉଛି। ଆଉ ଏଇ ହିସାବରୁ ଆମେ ବର୍ଷାର ସମ୍ଭାବନା ଶୁଣୁଛୁ ଯେ 3 ତାରିଖ ଠାରୁ ହେବ। ଆଉ ସେଇଥିପାଇଁ ଆମେ ବି କିଛି କାଟି ପାରୁନାହୁଁ। ଯେଉଁ ଜମି ଗୁଡ଼ାକ ହେଇଗଲାଣି ତାକୁ ଆମେ କାଟିବା ପାଇଁ ସାହସ ବାନ୍ଧି ପାରୁନାହୁଁ।
ତ ଆପଣ କ'ଣ ଭାବୁଛନ୍ତି, ଆଉ କ'ଣ ସମସ୍ୟା ଆପଣଙ୍କ ପାଇଁ ହେବ?
ଆମର ବର୍ତ୍ତମାନ ତ ମାଟି ଶୁଖି ନାହିଁ, ଆମେ ତ ମେସିନ୍ କଟାକୁ ଅନେଇଥିଲୁ। ଆଉ ଯଦି ମେସିନ୍ ଇଏ ତ ଆହୁରି ବର୍ଷା ହେଇଯିବ, ଏ ତ କ୍ଷତି ଯାହା ହେବ ହେବ, ମେସିନ୍ ବି ମାସ ମାସ ପଶି ପାରିବନି। ତେଣୁ ଯଦି ସରକାର ସହାୟତା କିଛି ମିଳେ କ୍ଷତିପୂରଣ ପାଇଁ।
ନା, ସିଏ ତ ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣ କ'ଣ ଯେଉଁ କହୁଛନ୍ତି ପୋକ ଥିଲେ, ବର୍ତ୍ତମାନ ଯେଉଁଗୁଡ଼ିକ ଧାନ ପାଚିଲାଣି, ତ ଆମେ ସେଗୁଡ଼ାକୁ ନେଇକି ଆମେ ସାଇତି ପାରିବା କି? ସେତିକି ସମୟ ଆପଣଙ୍କ ପାଖରେ ଅଛି?
ନା, ବର୍ତ୍ତମାନ ଯଦି ବର୍ଷା ହେଉଛି ଆମେ ଆଉ ସାଇତି ପାରିବୁନୁ। ଆଉ ବର୍ତ୍ତମାନ କ୍ଷତି ତ ଯାହା ପୋକ କରିଛି କରିଛି, ବର୍ତ୍ତମାନ ଯଦି ବର୍ଷା କି ପବନ କିଛି ହେଉଛି ତାହେଲେ ତ କିଆରର ପାଣି ଠିଆ ହେଇଯିବ, ଆମେ ଆଉ କ'ଣ ତାକୁ ଆଉ ଅଟକେଇ ପାରିବୁ? ଆମ ହାତରେ କ'ଣ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଟିକେ ଭିତରର ଦୃଶ୍ୟ ଦେଖେଇବା। ଏଠି ମଧ୍ୟ ଅନେକ ଭିତରେ ଏଇ ଯେଉଁ ଦେଖାଯାଉଛି ଯେ ଅନେକ ବିଲରେ ଧାନ ମଧ୍ୟ ଟିକେ ପାଚିଲାଣି, କିନ୍ତୁ ସେମାନଙ୍କ କହିବା କଥା ଧାନ ଯେତେବେଳେ ପର୍ଯ୍ୟନ୍ତ ପରିପକ୍ୱ ନ ହୋଇଛି ସେମାନେ ତାକୁ କାଟି ପାରିବେ ନାହିଁ ଏବଂ ଯଦି କାଟୁଛନ୍ତି ତାହେଲେ ଧାନ ଅମଳ ଠିକ ଭାବରେ ହୋଇପାରିବ ନାହିଁ, ଧାନର ଯେଉଁ ମାନ ରହିଛି ମାନ ନିଶ୍ଚିତ ଭାବରେ କମିବ।
ହୁଁ ହୁଁ ନିଶ୍ଚିତ ଭାବେ ସେଇ ଦ୍ୱନ୍ଦ୍ୱ ଭିତରକୁ ଚାଷୀମାନେ ଆସିଯାଉଛନ୍ତି, କିନ୍ତୁ ଯେଉଁ କଥା ବିଶେଷଜ୍ଞମାନେ କହୁଛନ୍ତି, ଟିକେ ବିଶେଷଜ୍ଞଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି ଚାଷୀମାନଙ୍କୁ ଯେ ପ୍ରକୃତରେ କିନ୍ତୁ ସମୟ ବହୁତ ନାହିଁ, ତେ ଭିତରେ କିଭଳି କରାଯାଇପାରିବ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଏବଂ ତାପରେ ଯଦି କହିବା ଯେଉଁ
ଆ ଭିତରେ ଅନ୍ୟ ଫସଲ କଥା ଯଦି କହିବା, ପ୍ରଫେସର ସରୋଜ ମହାନ୍ତି, ଯେମିତି ଆପଣ ପନିପରିବା କଥା କହୁଥିଲେ ବା ଅନ୍ୟାନ୍ୟ ଫସଲ କଥା କହୁଥିଲେ।
ହଁ, ମୁଁ ଜଷ୍ଟ ଆପଣ ଯାହା କହିଲେ ଠିକ୍ କଥା।
ଆଜ୍ଞା
ଆମର ମୁଗ ବିରି ବି ଯେଉଁ କହୁଛନ୍ତି, ଯାହା ପାଣିପାଗ ବିଶେଷଜ୍ଞ ଆମର ନୟାଗଡ଼ ଗଞ୍ଜାମ ଦେଇକିରି ବି ଆସିବ, ଯେଉଁ ଏରିଆରେ ମୁଗ ବିରି ଫସଲ ହେଇଛି ସେଟାରୁ ପାଣି କାଟିଦେବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ମାନେ ପାଣି କଟିଯିବା ପାଇଁ ବାଟ ରଖିଥିବେ, କାରଣ ସେଇଟା ତ ଅତି ତଳ ଜମିରେ ହେଇନଥିବ, ସେଇଟା ହେଉଛି ମଝିଆଳିଆ କିମ୍ବା ଉପର ମାନେ ଟାଇପ୍ର, ହଁ, ସୁଯୋଗ ଥିବ, ସେଇଟା କରନ୍ତୁ।
ଆଚ୍ଛା। ହୁଁ ହୁଁ ଯେଉଁଠି ଜଳ ନିଷ୍କାସନ ହେବାର ସୁଯୋଗ ଥିବ। ଆଜ୍ଞା।
ଆଉ ଯାହା ଆମର ଭଦ୍ରକରୁ କହିଲେ ସେଇଟା ସହିତ ମୁଁ ଏକମତ ଯେ, କିନ୍ତୁ ଚାଷୀମାନେ ଯେଉଁ ଯେଉଁ ବିଲରେ ଆକ୍ଚୁଆଲି ଅମଳ ଉପଯୁକ୍ତ ସମୟ ହେଲାଣି ସେଠି କାଟିଦେବାଟା ଉଚିତ।
ହୁଁ
ଆଉ ଅମଳ ନ କଲେ ବି ଆଣିକିରି ଗଦା କରିକିରି ପଲିଥିନ୍ ଘୋଡ଼େଇ ଦେବାଟା ଭଲ ହୁଅନ୍ତା।
ହୁଁ
ଆଉ ଯଦି ସେଗୁଡ଼ା କରି ନ ହେଉଛି, ତାହେଲେ ବର୍ଷା ଛାଡ଼ିଲା ପରେ ଯେଉଁ ପାଣି ଏ ଯେଉଁ ନଡ଼ାତକ ବୁଡ଼ିକି ଥିବ ତାକୁ ଟିକେ ଉଠେଇକିରି ବାନ୍ଧିକିରି ଟେକିକିରି ରଖିବେ, ପାଣି କଟିଯିବ।
ଆଚ୍ଛା।
ମେନ୍ କଥା ହେଉଛି ଆମର ଯେଉଁ ବିହନ ପାଇଁ ଯେଉଁ ଧାନ ଯେଉଁମାନେ କରିଥିବେ ସେଇମାନେ ଟିକେ ବହୁତ କ୍ଷତିଗ୍ରସ୍ତ ହେବେ।
ହୁଁ ଆଚ୍ଛା।
ସେଥିପାଇଁ ଆମର ଏକରେ ଆମେ ଆଗତୁରା ଅମଳ ବି ବେଶୀ କରିଦେଲେ ବିହନର ମାନ ରହିବନି, ଯାହା ଆମର ଚାଷୀ ଭାଇ କହୁଥିଲେ। ଆମେ ସେଇଟାକୁ ବି ନଜରରେ ରଖିବା କେତେ ଦୂର ମାନେ ପରିପକ୍ୱ ହେଇଛି। ଆଉ ପରିପକ୍ୱ ଯଦି ନ ହେଇଛି, କଞ୍ଚା ଅଛି, ତାକୁ ଅମଳ କରି କିଛି ଲାଭ ହେବନି। କିନ୍ତୁ ମୋର ଗୋଟେ ଅନୁରୋଧ ହେଉଛି, ଯେତିକି ପାଚି ଯାଇଛି, 85 ଭାଗ ପାଚି ଯାଇଛି, ତାକୁ ଅମଳ କରି ଆଣିକିରି ଯେନେ ତେନେ ପ୍ରକାରେ ଖଳାରେ ଜରି ଦେଇ ଘୋଡ଼େଇ ରଖିଦେବାଟା ଉଚିତ,
ଯାହାଫଳରେ ଅନ୍ତତଃ କିଛି ତ ସମ୍ଭବ ହୋଇପାରିବ ବଞ୍ଚିବା।
କିଛି ବଞ୍ଚିଯିବ। କାରଣ ଆମର ସବୁବେଳେ ଆମ ରାଜ୍ୟରେ ତ ଚାଷୀ ସବୁବେଳେ କ୍ଷତିଗ୍ରସ୍ତ ହେଉଛନ୍ତି।
ଆଜ୍ଞା, ରାଇଟ୍।
ବାତ୍ୟା ତ କାହା ସରକାର ହାତରେ ନାହିଁ, ସରକାର ଚେଷ୍ଟା କରୁଛନ୍ତି ଯଥାସମ୍ଭବ ସାହାଯ୍ୟ କରିବା ପାଇଁ।
ଏକ ପ୍ରାକୃତିକ ଦୁର୍ବିପାକ, ଆମେ ଯଥାସମ୍ଭବ ଆ ଭିତରୁ କେତେ ମୁକୁଳି ପାରିବା, ଯଥାସମ୍ଭବ ସୁରକ୍ଷା ଭିତରକୁ ଆସିପାରିବା, ସେ ନେଇ ପ୍ରଚେଷ୍ଟା କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।